ପିଲାମାନେ, ତମର ଏଇଟା ପଢା ହେଇଥିଲା ପିତୃଭକ୍ତ ରାମ, ଅଧା ପଢା ହେଇଥିଲା, ଆଉ ଅଧା ଥିଲା, ଏତକ ଆଜି ବୁଝେଇଦେବା। राजा दशरथ बूढ़े हो गए थे। ରାଜା ଦଶରଥ କଣ କଲେ ନା ଏବେ ବୁଢା ହୋଇଥିଲେ, ବୁଢା ହୋଇ ଗଲେଣି। वह अपने बड़े पुत्र राम को राजा बनाना चाहते थे। ଏବେ କଣ ନା ସେ ବର୍ତ୍ତମାନ କଣ କଲେ, ବଡ ପୁତ୍ର ତାଙ୍କର ରାମଚନ୍ଦ୍ରଙ୍କୁ କଲେ, ରାମଚନ୍ଦ୍ରଙ୍କୁ ରାଜା ବନେଇବାକୁ ଚାହୁଁଥିଲେ। इसलिए महर्षि वशिष्ठ ने राम के राजा तिलक के लिए शुभ मुहूर्त निकाला। ମହର୍ଷି ବଶିଷ୍ଠ ରାମଙ୍କର ରାଜ ତିଲକ କରିବା ପାଇଁ ଶୁଭ ମୁହୂର୍ତ୍ତ ବାହାର କରିଲେ। उधर देवता को चिंता होने लगी के अगर राम राजा बन गए तो राक्षस का विनाश असंभव हो जाएगा। ଏବେ ରାଜା ମାନଙ୍କ କଣ ନା ଦେବତା ମାନଙ୍କର ଚିନ୍ତାର ବିଷୟ ହେଇଗଲା, ଯଦି କଣ କଲେ ରାମଚନ୍ଦ୍ର ରାଜା ହେଇଯିବେ, ତାହେଲେ ଦେବତା ମାନଙ୍କର ଯୋଉ ହଇରାଣ ହଉଛନ୍ତି, ରାକ୍ଷସ ମାନେ ହଇରାଣ କରୁଛନ୍ତି, ଏ ରାକ୍ଷସ ମାନଙ୍କୁ କିଏ ମାରିବ? विनाश असंभव हो जाएगा। इसलिए देवता ने इसलिए महर्षि वशिष्ठ के राम के राजतिलक के लिए शुभ मुहूर्त निकाला। ଏହାଦ୍ୱାରା କଣ କଲେ ନା ମହର୍ଷି ବଶିଷ୍ଠ ରାମଙ୍କର ଭଲ ମୁହୂର୍ତ୍ତ ରାଜତିଲକ ପିନ୍ଧିବା ପାଇଁ ଶୁଭ ମୁହୂର୍ତ୍ତ ବାହାର କଲେ। उधर देवताओं के चिंता होने लगी। ଏହାଦ୍ୱାରା କଣ ଦେବତା ମାନଙ୍କର ଚିନ୍ତା ହେବାରେ ଲାଗିଲା। अगर राम राजा बन गए तो, अगर କିନ୍ତୁ ଏବେ କଣ ରାମଚନ୍ଦ୍ର ରାଜା ବନ ଗए, ରାଜା ହୋଇଯିବେ ତ राक्षस का विनाश असंभव हो गया। ତାହେଲେ ରାକ୍ଷସଙ୍କର ବିନାଶ ହୋଇପାରିବ ନାହିଁ। इसलिए देवताओं के एक उपाय सोच लिए। ଏହାଦ୍ୱାରା ଦେବତା ମାନେ କଲେ ଏକ ଉପାୟ ଚିନ୍ତା କଲେ। देवताओं की प्रार्थना पर माता सरस्वती के कैकेयी के बुद्धि पलट पलट दी। ତେଣୁ କଣ କଲେ ନା ଦେବତା ପ୍ରାର୍ଥନା କଲେ, ମାତା ସରସ୍ୱତୀ ପ୍ରାର୍ଥନା କଲେ, ଏବେ କଣ କଲେ କୈକେୟୀଙ୍କର ବୁଦ୍ଧିକୁ ପଲଟ ବାଦ ଏପଟ ସେପଟ କରେଇ ଦିଅ। कैकेयी की मंथरा नामक एक कुबड़ी दासी थी। କୈକେୟୀଙ୍କ ମନ୍ଥରା ନାମକ ଏକ କୁବୁଡ଼ି ଦାସୀ ଥି, ଗୋଟେ ପିଠି ବଙ୍କା ପିଠି କୁଜ ଥିବା ଗୋଟେ ଦାସୀ ଥିଲା। उसकी राम की युवराज बनाने और कौशल्या का युव माता बनाना अच्छा न लगा। ତାକୁ କଣ କଲା ନା ରାମଚନ୍ଦ୍ର ଯୁବରାଜ ହେବେ ଆଉ କୌଶଲ୍ୟା କଣ କଲେ ଯୁବ ମାତା ହେବା ପାଇଁ ତାକୁ ଭଲ ଲାଗିଲି ନା ନାହିଁ। इसलिए उनके रानी कैकेयी को बहुत बहकाया और बाद के रानी उसके बात मान गई। ତେଣୁ କଣ କଲେ, ୟାକୁ ବହୁତ ଖରାପ ଚିନ୍ତା ଦେଲେ। କାହାକୁ ନା କୈକେୟୀକୁ ବହୁତ, କୌଶଲ୍ୟାକୁ, କୈକେୟୀକୁ କଣ କଲେ ବହୁତ କୁବୁଦ୍ଧି କୁଯନ୍ତ୍ରଣା ବା କୁମନ୍ତ୍ରଣା ଦେଲେ। କଣ ତାକୁ ଏଗୁଡା ଯଦି ଭଲ ଲାଗେ, କଣ ରାଜମାତା ହେବେ କିଏ ନା କୌଶଲ୍ୟା ରାଜମାତା ହେବେ ଆଉ ରାମଚନ୍ଦ୍ର ଯୁବ ଇଏ ଯୁବମାତା, ଇଏ ଗୋଟେ ଯୁବରାଜା ହେବେ କିଏ ନା ରାମ ଯୁବରାଜା ଆଉ କୌଶଲ୍ୟା ଯୁବମାତା ହେବା ତାକୁ ଭଲ ଲାଗିଲାନି। ତେଣୁକରି ସେ ଗଲେ ଗୋଟେ ଏପଟ ସେପଟ କଥା କହିଲେ କିଏ ଯେ ନା ମନ୍ଥରା ଯାଇକିରି କୈକେୟୀଙ୍କୁ କହିଲା। बहुत बहकाया और बाद के रानी उसकी बात मान के ତାକୁ ବହୁତ ଏପଟ ସେପଟ କରିକି ମନ୍ଥରା କୁମନ୍ତ୍ରଣା ଦେଲା ତାକୁ। ସେଇ କଥା ଲଗେଇ ମନ୍ଥରାଙ୍କ କଥାକୁ କୈକେୟୀ ମାନିନେଲେ। उसकी बात मान गई। ତାଙ୍କ କଥାକୁ ସବୁ ମାନି ନେଲେ। एक बार राजा दशरथ ने के प्रसन्न होकर, ଏକ ଦିନ ରାଜା ଦଶରଥ ମାନେ ଖୁସି ହେଇଗଲେ, कैकेयी से दो वरदान मांगने के लिए कहा था। ରାଜା ଦଶରଥ ଦିନେ କଣ କରିଥିଲେ, ବହୁତ ଖୁସି ହେଇଯାଇଥିଲେ। କାହାକୁ ନା କୈକେୟୀ ବହୁତ ଖୁସି ଥିଲେ, ତାକୁ ଦିଟା ବର ମାଗିବା ପାଇଁ ତାକୁ କହିଥିଲେ। मंथरा कैकेयी के उसके वरदान के याद दिलाई। ମନ୍ଥରା କଣ କଲା, କୈକେୟୀଙ୍କର ଏଇ ଯୋଉ ବର ଦିଟା ମାଗିଥିଲେ ଦଶରଥକୁ, ସେ ଦିଟାକୁ ତାକୁ ମନେ ପକେଇଦେଲେ। सुझाव दिया ଓ ଏକ ବରଦାନ ମେ ତାକୁ କଣ କଲେ, ତାକୁ ସେ ବରଦାନ ଯୋଉ ଦେଇଥିଲେ, କହିଲେ ବର୍ତ୍ତମାନ ତମକୁ ତ କହିଥିଲେ ଦଶରଥ ଦିଟା ବର ଦେବେ, ଏବେ ସେ ଦିଟାକ ବର କଣ କର ତମେ ଏବେ ବର୍ତ୍ତମାନ ମାଗ ନା। ପ୍ରଥମ ବର କଣ? ଭରତ ରାଜଗାଦିରେ ରାଜଗାଦି ମାଗିଲେ। भरत के राजगादी एक वरदान में भरत राजगादी मांग ले और दूसरे के राम के लिए 14 वर्ष का वनवास। ହେଲେ କଣ କଲେ ନା ଭରତ କଣ କରିବେ ନା ରାଜଗାଦି ହେବେ ବସିବେ ଆଉ ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ। मंथरा के वो बहकावे में आकर कैकेयी के राजा दशरथ ने अपने दो वरदान मांग ले। ମନ୍ଥରାଙ୍କ କଥାରେ କଣ କଲେ, ଯୋଉ କୁମନ୍ତ୍ରଣାରେ ସେ କଣ କଲେ, ଆସିକି କୈକେୟୀ ଦଶରଥକୁ ଦିଟା ବରଦାନ ମାଗିଲେ। पहले में भरत को राजगादी और दूसरे में राम के लिए 14 वर्ष का वनवास मांग लिया। ପ୍ରଥମ ରାମଚନ୍ଦ୍ର କଣ କଲେ, 14 ବର୍ଷ ବନବାସ ଯିବେ। ଆଉ ପ୍ରଥମ ବରଟି ହେଲା ଭରତ ରାଜଗାଦି କରିବେ। ଆଉ ଦ୍ୱିତୀୟ ବରଟି 14 ବର୍ଷ କଣ କରିବେ ରାମଚନ୍ଦ୍ର? ଅନ୍ୟ ବରଟି ଥିଲା ତାଙ୍କର, 14 ବର୍ଷ ରାମଚନ୍ଦ୍ର ବନବାସ ଯିବେ। ରାଜା ने କୈକେୟୀ के बहुत समझाया। ରାଜା ଦଶରଥ କଣ କଲେ? କୈକେୟୀକୁ ବହୁତ ବୁଝେଇଲେ कि वो अपनी राम के वनवास की जगह कुछ और मांगे, परंतु वो अपनी बात पर अड़ी रही। ତେଣୁ କହିଲେ, ତୁ ରାମଚନ୍ଦ୍ର ବନବାସ ବ୍ୟତୀତ ଆଉ କଣ ମାଗେ, ମୁଁ ସେ ବର ଦେଇଦେବି, କିନ୍ତୁ ରାମଚନ୍ଦ୍ର ବନବାସ ଯିବା ପାଇଁ ମତେ ଏ ବରଟି ତୁମେ ମାଗ ନାହିଁ। କିନ୍ତୁ ସିଏ କଣ କଲେ? ସେଇ ବରଟିକୁ ଅଡି ବସିଲେ, ଜିଦି କରିକି ବସିଲେ। अपनी बात पर अड़ी रही। राम के ने वनवास की बात सुनी तो खुशी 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 अपने पिता के बचाने की रक्षा करने के लिए वन जाने के लिए तैयार हो गया। ରାମ ବନବାସ के बात ଶୁଣି, ରାଜା ରାମଚନ୍ଦ୍ର କଣ କଲେ? ବନବାସ କଥା ଶୁଣିକି ସେ ବହୁତ ଖୁସି ଖୁସି ହେଇକି ନିଜ ପିତାଙ୍କୁ କଣ କଲେ ଏବଂ ରକ୍ଷା ବଚନ ରକ୍ଷା କରିବା ପାଇଁ ତାକୁ କହିଲେ। ରାମଚନ୍ଦ୍ର କଣ କଲେ? ପିତାକୁ ତାଙ୍କର କହିଲେ, ମୁଁ ଖୁସି ଅଛି ବନବାସ ଯିବି, ଆପଣଙ୍କର ବଚନ ରକ୍ଷା କରନ୍ତୁ। ଏବେ ବର୍ତ୍ତମାନ ତମେ ଆପଣ ତାଙ୍କ ଆପଣଙ୍କ ବଚନ ରକ୍ଷା କରନ୍ତୁ। करने के लिए वन जाने के लिए तैयार हो गए। ରାମଚନ୍ଦ୍ର କଣ କଲେ? ବନବାସ ଯିବା ପାଇଁ ପ୍ରସ୍ତୁତ ହୋଇ ଗଲେ। उन्हीं के साथ उन्हीं की पत्नी सीता तथा भाई लक्ष्मण भी वन को चल दिया। ତାଙ୍କ ସାଥିରେ କଣ କଲେ? ତାଙ୍କ ପତ୍ନୀ ସୀତା ଆଉ ତାଙ୍କ ଭାଇ ଲକ୍ଷ୍ମଣ ବି ବନକୁ ଯିବା ପାଇଁ ପ୍ରସ୍ତୁତ ହେଲେ। ବନକୁ ଚଲ ଦିଏ। ବନକୁ କଣ କଲେ ନା ତାଙ୍କ ସହିତ, ରାମଚନ୍ଦ୍ର ସହିତ ତାଙ୍କ ପତ୍ନୀ ଆଉ ସାନ ଭାଇ ଲକ୍ଷ୍ମଣ ମଧ୍ୟ ବନକୁ ଗଲେ। उधर राजा दशरथ अपने पुत्र और पुत्र वधू का यह अचानक विच्छिन्न सहना नहीं कर गया। ଉଧର ଏହା ଦ୍ୱାରା କଣ କଲେ ନା ଦଶରଥ କଣ କଲେ? ନିଜ ପୁତ୍ର ଆଉ ପୁତ୍ରବଧୂ ହଠାତ୍ ଛାଡ଼ିବା ପାଇଁ ତାଙ୍କର କଣ କଲେ ନା ସହି ନ ତାକୁ ସହି ପାରିଲେ ନାହିଁ। କଣ କଲେ? ରାମଚନ୍ଦ୍ର ଆଉ ସୀତାକୁ ହଠାତ୍ ତାଙ୍କର ସହିତ କଣ କଲେ ନା ବନବାସ ଯିବା ପାଇଁ ସେ ସେଇଟା ସହି ପାରିଲେ ନାହିଁ। ପୁତ୍ରବଧୂ ଆଉ ପୁତ୍ରକୁ ପୁତ୍ରବଧୂ ଛାଡ଼ି ଚାଲିଯିବା କଥା ରାଜା ସହ୍ୟ କରିପାରିଲେ ନାହିଁ। बिछुड़ना सहन न कर न नहीं कर गए न पाए। पुत्र वियोग में तड़प तड़प कर उन्होंने अपने प्राण दे दिया। ତାହେଲେ କଣ କଲେ ନା ସେ ଦୁଃଖରେ କଣ କଲେ? ଏହାକୁ ଝୁରି ଝୁରିକି ସେ କଣ କଲେ? ପୁତ୍ରବଧୂକୁ ଝୁରି ଝୁରି ସେ କଣ କଲେ? ଦୁଃଖରେ ମୃତ୍ୟୁବରଣ अपने प्राण दे दिया। ସେ ନିଜେ କଣ କଲେ? ସେ ପୁତ୍ର ଆଉ ପୁତ୍ରବଧୂକୁ ଝୁରି ନିଜେ କଣ କଲେ? ଦୁଃଖରେ ମୃତ୍ୟୁବରଣ କଲେ। भरत और शत्रुघ्न उस समय ननिहाल में थे। ତାହେଲେ କଣ କରିଥିଲେ ନା ନନିହାଲ ମାନେ କଣ ନା ଅଜା ଘର ଯୋଉଟା କୁହନ୍ତି ହେଲା। भरत और शत्रुघ्न उस समय ननिहाल में थे, उन्हें वहां से बुलाया गया। ଭରତ ଆଉ ଶତ୍ରୁଘ୍ନ କଣ କଲେ? ସେ ତାଙ୍କ ଅଜା ଘରେ ସେ ସମୟରେ ଥିଲେ। ଅଜା ଘରୁ ଭରତକୁ ଶତ୍ରୁଘ୍ନକୁ ଡକା ଗଲା। भरत और शत्रुघ्न उस समय ननिहाल में थे। ତ ଭରତ ଶତ୍ରୁଘ୍ନ ଅଜା ଘରେ ଥିଲେ। उन्हें वहां से बुलाया गया। ସେମାନଙ୍କୁ ସେଟା କଲେ ଏଇ ଶରତ କଣ ତାଙ୍କୁ ଡକା ଗଲା। गुरु वशिष्ठ ने भरत से राज्यभार संभालने के लिए कहा। ଗୁରୁ ବଶିଷ୍ଠ କଣ କଲେ? ଭରତକୁ କହିଲେ, ତମେ ଏବେ ରାଜ୍ୟଭାର ସମ୍ଭାଳିବା ପାଇଁ। ଗୁରୁ ବଶିଷ୍ଠ ଭରତକୁ ରାଜ୍ୟଭାର ନେବା ପାଇଁ କହିଲେ। କିନ୍ତୁ उन्होंने ମନା କରିଦିଆ। କିନ୍ତୁ କଣ କଲେ? ଭରତ ମନା କରିଦେଲେ ହେଲା। ହେଲେ ଭରତ କଣ କଲେ? ଏ ରାଜ୍ୟଭାର ନେବା ପାଇଁ ସେ ମନା କରିଦେଲେ। वे राम को वापस लेने के लिए वन को चल गया। ସେ କଣ କଲେ? ରାମକୁ କିନ୍ତୁ କଣ କଲେ? ସେ ରାମକୁ ଫେରିବା ପାଇଁ ବହୁତ ବିନତି କରି ବନବାସ ଗଲେ, ବନକୁ ଗଲେ। वन के लिए चल दिया। ସେ କଣ କଲେ? ରାମଚନ୍ଦ୍ରକୁ ଫେରେଇ ଆଣିବି ବନକୁ ଗଲେ। भरत ने राम को अयोध्या लौट कर राज्य संभालने के अनुनय विनय की, किंतु राम अयोध्या लौटने को तैयार नहीं हुए। କିନ୍ତୁ ଭରତ ମନା କରି, ଗୁରୁ ବଶିଷ୍ଠ ଭରତକୁ ରାଜ୍ୟଭାର ନେବା ପାଇଁ କହିଲେ, କିନ୍ତୁ ଭରତ କଣ କଲେ ନା ମନା କଲେ। ଭାଇ ରାମକୁ ଫେରେଇ ଆଣିବା ପାଇଁ ସେ ବନକୁ ଗଲେ। କହିଲେ, ମୁଁ ରାଜ୍ୟଭାର ନେଇପାରିବିନି, କିନ୍ତୁ କଣ ନା ମୋ ଭାଇକୁ ଯାଉଛି ବନରୁ ଫେରେଇ ଆଣିବି। ସେ ରାମ କଣ କଲେ? ରାମଚନ୍ଦ୍ର କଣ କଲେ? କହିଲେ, ନା, ମୁଁ ଆଉ କଣ କରିବି ନା ମୁଁ ଆଉ ରାଜ୍ୟକୁ ଫେରିବି ନାହିଁ। ଫେରିବା ପାଇଁ ବହୁତ ବିନତି କଲେ। ସେତେବେଳେ ରାମ ମନା କଲେ। ସେତେବେଳେ ସେ ବାଧ୍ୟ ହୋଇ के लिए अनुनय विनय की, କିନ୍ତୁ ରାମ ଅଯୋଧ୍ୟା लौटने के तैयार नहीं हुए। ରାମଚନ୍ଦ୍ର କଣ କଲେ? ଆଉ ପ୍ରସ୍ତୁତ ହେଲେନି, ଅଯୋଧ୍ୟାକୁ ଫେରିବା ପାଇଁ ଆଉ ପ୍ରସ୍ତୁତ ହେଲେ ନାହିଁ। राम ने भरत को पिता की वचन के याद दिलाई। ରାମ କଣ କଲେ? ଭରତ କଣ କଲେ? ତା ପିତାଙ୍କର ବଚନ କଣ ମନେ ପକାଇ ଦେଲେ। और लौटने से मना कर दिया। विवश होकर भरत राम की चरण पादुका के लिए और सिंहासन पर राम की खटा रखकर राज्यभार संभालना। ସେ କଣ କଲେ? राम ने भरत को पिता का वचन याद दिलाए। ରାମ କଣ କଲେ? ରାମଚନ୍ଦ୍ର ଭରତକୁ ବଚନ, ବାପା ଦେଇଥିବା ବଚନକୁ ତାକୁ କଣ ମନେ ପକାଇଦେଲେ। लौटने के मना कर दिया, ଆଉ ଫେରିବା ପାଇଁ ମନା କରିଦେଲେ। विवश होकर भरत राम की चरण पादुका के लिए ले आए, ले गए और सिंहासन पर राम को पठाऊ रखा कर राज्यभार संभालना। भरत का यह भातृप्रेम हम सबके लिए अनुकरणीय है। ସେ କଣ କଲେ? ରାମଚନ୍ଦ୍ର ମନା କରିଦେଲେ କରିବା ପାଇଁ ଭରତ କଣ କଲେ? ଭାତୃପ୍ରେମ ପାଇଁ ଅନୁକରଣୀୟ ଅଟେ। ତାଙ୍କ ପଠାଉ ଯେତେବେଳେ ସେ ରାମଚନ୍ଦ୍ର ମନା କରିଦେଲେ, କହିଲେ ମୁଁ ଆଉ ଯିବିନି, ସେ କଣ କଲେ? ତା ବାଧ୍ୟ ହୋଇ ତାଙ୍କ ପଠାଉ ନେଇକରି ଆସିଲେ, ତାକୁ ସିଂହାସନ ଉପରେ ରଖି ରାଜ୍ୟଭାର ତାକୁ ସେ କଣ, ରାମଚନ୍ଦ୍ର କହିଲେ ମୁଁ ଆଉ ଫେରିବି ନାହିଁ, ରାଜ୍ୟକୁ ଫେରିବି ନାହିଁ। ସେ ତାଙ୍କର ପଠାଉ ଆଣିକିରି ସିଂହାସନ ଉପରେ ନିଜେ ରାଜା ବସିଲେ ନାହିଁ, ତାଙ୍କ ପଠାଉ ବା ଯୋଉ ପାଦୁକା ଆଣିକିରି ତାକୁ କଣ କଲେ? ସିଂହାସନ ଉପରେ ରଖି ରାଜ୍ୟଭାର ସମ୍ଭାଳିଲେ। ଅନୁକରଣ यह भातृप्रेम हम सबके लिए ଅନୁକରଣୀୟ ଅଟେ। ଏହା କଣ ନା ଆମ ଭାତୃପ୍ରେମ, ଏଇ ଭରତଙ୍କର ଏଇ ଭାତୃପ୍ରେମ ଆମ ପାଇଁ ଅନୁକରଣୀୟ ଅଟେ। इस प्रकार राम ने पिता को दिया, ଏହି ପ୍ରକାର ରାମ ने पिता को दिया हुआ वचन निभाया। ଏହି ପ୍ରକାର ରାମ ମଧ୍ୟ କଣ କଲେ? ଭରତ ଏହି ଭାତୃପ୍ରେମ ଅଟଲେ। ରାମ ମଧ୍ୟ इस प्रकार राम ने पिता के दिया हुआ वचन निभाया। राम ने वन में उनके कष्ट उठाए, फिर भी उन्होंने पिता की आज्ञा की पालना किया, इसलिए उन्हीं के पितृभक्त राम कहा जाता है। କଣ କଲେ? ରାମ ମଧ୍ୟ ବନରେ ବହୁତ କଷ୍ଟରେ ସମ୍ମୁଖୀନ ହୋଇ ପିତାଙ୍କର ବଚନ ପାଳନ କଲେ। ପ୍ରକୃତରେ ସେ କଣ ପିତୃଭକ୍ତ ରାମ ଅଟନ୍ତି। ଶବ୍ଦାର୍ଥ ଲେଖିଯାଉଛି। ଦେଖ, ଅଚାନକ, ହଠାତ୍, ବିଛୁଡ଼ନା, ଅଲଗା ହେବା, ବିୟୋଗ ଯୋଉଟା କହନ୍ତି, ଅଲଗା ହେବା, ନନିହାଲ, ଅଜାଙ୍କ ଘର, ଅଜାଙ୍କ ଘର, ବିବଶ ହୋକର, ବାଧ୍ୟ ହୋଇ, ଦେଖିଦିଅ, ମୁଁ ତଳକୁ ଆଉ ଜାଗା ନାହିଁ, ମୁଁ ଲେଖି ସାରା ଲେଖିବି। ବିବଶ କର, ବାଧ୍ୟ ହୋଇ ଲିଭେଇଦେଲି। निभाया, ନିଭାୟା ସରିଗଲା। ପୁତ୍ରବଧୂ, ପୁତ୍ରବଧୂ ମାନେ ପୁତ୍ରର ସ୍ତ୍ରୀ, ନା ପୁଅର ସ୍ତ୍ରୀ ଜଣେ ପୁତ୍ରବଧୂ। ପିଲାମାନେ, ତାକୁ ପଢିକିରି କଷ୍ଟ ଶବ୍ଦ ସବୁ ଲେଖିବ, ମନେ ରଖିବ। ଏଚ ଦବା। HW CW ପାଠକୁ ମନେ ରଖ ଓ କଷ୍ଟ ଶବ୍ଦ ଗୁଡ଼ିକ ଲେଖ। ପିଲାମାନେ, ସୁଯୋଗ ପାଠକୁ କଣ ମନେ ରଖିବ, କଷ୍ଟ ଶବ୍ଦ ଗୁଡ଼ିକ ଲେଖିବ, ହେଲା? ଲେଖିକି ସବୁ ମନେ ରଖିଦବ ଆମ। ତାପରେ ପ୍ରଶ୍ନ ଉତ୍ତର କରିବା।